ରାଜଧାନୀରେ ଥିବା ବିଜେବି କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ପରୀକ୍ଷାକୁ କେନ୍ଦ୍ର କରି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। କୋର୍ସ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପରୀକ୍ଷା କିପରି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। କଲେଜ କର୍ତ୍ତୃପକ୍ଷ ମନ ଇଚ୍ଛା ପରୀକ୍ଷା ଘୋଷଣା କରିଥିବାରୁ ଛାତ୍ରଛାତ୍ରୀମାନେ ଉତ୍ତେଜିତ ହୋଇଛନ୍ତି। ଏ ବାବଦରେ ପିଲାମାନେ କହିଥିଲେ ମଧ୍ୟ କେହି ନ ଶୁଣିବାରୁ ରାସ୍ତାକୁ ଓହ୍ଲାଇ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ସମ୍ପୂର୍ଣ୍ଣ ପାଠ ପଢ଼ାଯିବା ପରେ ପରୀକ୍ଷା ହେବା ପାଇଁ ଦାବି ହୋଇଥିଲା।
ଡେଟ୍ଟା ଘୁଞ୍ଚା, ଆମେ ଏକ୍ଜାମ୍ କରିବୁ। ପୁଣି ପାସ୍ ଫେଲ୍ ବି ଅଛି କମ୍ପଲସରି। ତ ଆମର ଏବେ ତ ମାସେ ବି ନାହିଁ, ଆଜିକୁ ଫେବୃଆରୀ 15, ମାସେ ବି ନାହିଁ, କୋର୍ସ କିଛି କମ୍ପ୍ଲିଟ୍ ହେଇନି। ଏକ୍ଜାମ୍ ହଉ, ଆମେ ମନା କରୁନୁ, ଏକ୍ଜାମ୍ ହବାଟା ଠିକ୍ ଅଛି, ଭଲ କଥା। ତ ଆମ ଦାବି ହେଲା କି ଚେଞ୍ଜ କର, ଡେଟ୍ଟା ଟିକେ ଘୁଞ୍ଚାଅ, ଆଉ 2-3 ମାସ ଆମକୁ ଟାଇମ୍ ଦରକାର ପଢ଼ିବା ପାଇଁ।
ଏପରି କରାନଗଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଡେଟ୍ ନ ଘୁଞ୍ଚିଲେ ଆଉ ଥରେ ଷ୍ଟ୍ରାଇକ୍ କରାହବ। ଏକ୍ଜାମ୍ ଦବୁନୁ କ'ଣ? ଡେଟ୍ ମାନେ ଘୁଞ୍ଚାକୁ ସେ ବାଧ୍ୟ। ଫେଲ୍ ହବୁ ସବୁ। ଅଧା ପିଲାମାନେ ପଢ଼ିନାହାନ୍ତି। 50% course complete ହେଇନି, କୋର୍ସ ବି କମ୍ପ୍ଲିଟ୍ ହେଇନି। ଫ୍ୟୁଚର ସାଙ୍ଗରେ ଖେଳା ହେଉଛି ଆମର।
ସେପଟେ ଏ ବାବଦରେ କଲେଜର ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଏଇଟା ଗୋଟେ ଯଦି ବିଜେବି କଲେଜ ପିଲା ଏକଥା କହିବେ, ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା। ଯେଉଁମାନେ 80%ରୁ ଉର୍ଦ୍ଧ୍ୱ ନମ୍ବର ରଖି ବିଜେବି କଲେଜରେ ଆଡ଼ମିସନ୍ ନେଇଛନ୍ତି ଏବଂ ସେମାନେ ପରୀକ୍ଷା ଦେବେ ନାହିଁ, is it a sensible demand? ନାଇଁ, ଆମର ପ୍ରତିବର୍ଷ ଏପ୍ରିଲରେ ସରକାର ନିଷ୍ପତ୍ତି ନେଲେ ଯେ ଫେବୃଆରୀ ଥାର୍ଡ଼ ୱିକ୍ରେ ପରୀକ୍ଷା କରିବେ। ତେଣୁ ସରକାରଙ୍କ ନିଷ୍ପତ୍ତିକୁ ତ ମୁଁ ଅବମାନନା କରିପାରିବିନି। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ପ୍ରିନ୍ସିପାଲମାନଙ୍କ ପାଖକୁ ବିଧିବଦ୍ଧ ବିଜ୍ଞପ୍ତି ଆସିନାହିଁ, ଆମେ କୌଣସି ପାଇନାହୁଁ। ତେଣୁ ପିଲାମାନେ ଏବେଠୁ ବ୍ୟସ୍ତ ହେଉଛନ୍ତି। ମୋ ପାଖକୁ ନ ଆସି, ମୋତେ ନ ପଚାରି, ମୋଠୁ ନ ବୁଝି ଏବଂ ସେଇ ସଂକ୍ରାନ୍ତରେ ମୁଁ ମଧ୍ୟ କୌଣସି ନୋଟିସ୍ ଦେଇନି ପିଲାଙ୍କୁ। ସେମାନେ କାହା ପ୍ରରୋଚନାରେ କି ସେମାନେ କରୁଛନ୍ତି। ତେଣୁ ନିୟମ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ହେବ, ସେମାନେ ମାନେ ଇଏ କରିବେ, ପ୍ରଶାସନ ଗ୍ରହଣ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ସନ୍ତୋଷ ଚିନରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।